ଶୁକ୍ରବାର ଦେଶ ପାଳିବ 75ତମ ସାଧାରଣତନ୍ତ୍ର ଦିବସ। ଭାରତରେ ପହଞ୍ଚି ସାରିଛନ୍ତି ମୁଖ୍ୟ ଅତିଥି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ସାଧାରଣତନ୍ତ୍ର ଦିବସ ପାଳନ ପୂର୍ବରୁ ଦେଶକୁ ସମ୍ବୋଧନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କର୍ପୂରୀ ଠାକୁରଙ୍କୁ ଭାରତରତ୍ନ ଘୋଷଣା ପରେ ବଦଳିପାରେ ଜାତୀୟ ରାଜନୀତିର ଚିତ୍ର। ଖୁବ୍ ଶୀଘ୍ର ଇଣ୍ଡିଆ ମେଣ୍ଟ ଛାଡ଼ି ଏନ୍ଡିଏରେ ସାମିଲ ହୋଇପାରନ୍ତି ନୀତିଶ କୁମାର। କର୍ପୂରୀଙ୍କୁ ଭାରତରତ୍ନ ପରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା ସହିତ ୟୁପିଏକୁ କରିଛନ୍ତି ଟାର୍ଗେଟ। ପଶ୍ଚିମବଙ୍ଗରେ ପ୍ରବେଶ କଲା କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ସାମିଲ ହେବେନି ଟିଏମସି ନେତା କିମ୍ବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିହାରରେ ବି ଯୋଗ ଦେବନି ଜେଡିୟୁ। ମେଣ୍ଟ ସଜାଡ଼ିବା ପାଇଁ ଡ୍ୟାମେଜ୍ କଣ୍ଟ୍ରୋଲ ମୋଡ୍ରେ କଂଗ୍ରେସ। ଟିଏମସି ଏବଂ ଆପ୍ର ଘୋଷଣା ପରେ କ'ଣ ହେବ ଇଣ୍ଡିଆ ମେଣ୍ଟର ସ୍ଥିତି? ନିର୍ବାଚନ ବେଳକୁ ଥିବ ନା ଦିଗ୍ବଳୟରେ ହୋଇଯିବ ଦିଗନ୍ତ? ବିଜେପି କହିଲା, ଆଉ କିଛି ଦିନ ପରେ ନଥିବ ଇଣ୍ଡି ମେଣ୍ଟର ପିଣ୍ଡି। ନିର୍ବାଚନ ପୂର୍ବରୁ ବିଜେପିକୁ ମିଳିଲା ସଦର୍ନ କମ୍ଫର୍ଟ। ଦଳକୁ ଫେରିଲେ କର୍ଣ୍ଣାଟକର 2 ନମ୍ବର ଲିଙ୍ଗାୟତ ନେତା ଜଗଦୀଶ ସେତାର। ଗତବର୍ଷ ଟିକେଟ୍ ନ ମିଳିବାରୁ ଯାଇଥିଲେ କଂଗ୍ରେସ, କିନ୍ତୁ ହାରି ଯାଇଥିଲେ ନିର୍ବାଚନ। ଏବଂ ଉତ୍ତରପ୍ରଦେଶ ଓ ହିମାଚଳ ପ୍ରଦେଶରେ ଚାଲିଛି ଶତାବ୍ଦୀର ସବୁଠାରୁ ବଡ଼ ନିଯୁକ୍ତି ମେଳା। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମାଧ୍ୟମରେ ନିର୍ମାଣ ଶ୍ରମିକ ଚୟନ କରୁଛି ଇସ୍ରାଏଲ। ମାସକୁ ଦରମା 1,49,000। ରାଜ୍ୟ ସରକାର ଦେବେ 15,000 ଟଙ୍କାର ବୋନସ୍।